ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଜାଣିବା ଗଜଲକ୍ଷ୍ମୀ ପୂଜା ଅବସରରେ ଢେଙ୍କାନାଳକୁ କେଉଁ କେଉଁ ଯାତ୍ରାପାର୍ଟି ସବୁ ଆସୁଛନ୍ତି ସେ ଉପରେ ସୂଚନା। ଏହି ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ 7ଟି ଯାତ୍ରାପାର୍ଟି ଆସୁଛି। ପ୍ରଥମେ ତୁଳସୀ ଗଣନାଟ୍ୟ 30/10ରୁ 2/11, ସ୍ଥାନ କଙ୍କଡ଼ାହାଡ଼, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 29/10ରୁ 1/11, ସ୍ଥାନ ପିଙ୍ଗୁଆ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିର 28/10ରୁ 1/11, ସ୍ଥାନ କବାଟବନ୍ଧ, ଜେନାପୁର, ଯାଜପୁର। ଯାତ୍ରା କଳିଙ୍ଗ ଗଣନାଟ୍ୟ 28/10ରୁ 30/10, ସ୍ଥାନ ନିହାଲ ପ୍ରସାଦ, ଢେଙ୍କାନାଳ। ଯାତ୍ରା ସ୍ୱପ୍ନମହଲ 29/10ରୁ 1/11, ସ୍ଥାନ ନିହାଲ ପ୍ରସାଦ, ଢେଙ୍କାନାଳ। ଶ୍ରୀ ବାଘାଯତୀନ ଲୋକନାଟ୍ୟ 29/10ରୁ 31/10, ମହୁଲି, କାମାକ୍ଷାନଗର, ଢେଙ୍କାନାଳ। କଳିଙ୍ଗ ଗଣନାଟ୍ୟର ଫ୍ରି ସେଲ୍ ହେବାକୁ ଯାଉଛି 3/11ରୁ 5/11, ସ୍ଥାନ ମାନପୁର, କଣ୍ଟାବଣିଆ, ଢେଙ୍କାନାଳ। ଆପଣମାନେ ଜାଣିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ କେଉଁ କେଉଁ ଯାତ୍ରାପାର୍ଟି କେଉଁଠି ହେବ ସେ ଉପରେ ସୂଚନା।